ଦୁଃଖ ଦୁର୍ଦ୍ଦଶା ସାଙ୍ଗକୁ ଅଶାନ୍ତି ଭିତରେ ମରି ମରି ଜିଉଁଛନ୍ତି ଗୋରୁ ମହିଷାଣୀ ଲୌହ ଖଣିର ଶ୍ରମିକଙ୍କ ପରିବାର। ଏମାନଙ୍କ ଦୁଃଖ ଶୁଣିବାକୁ କି ଏମାନଙ୍କୁ ନ୍ୟାୟ ଦେବା ପାଇଁ ଖଣି ମାଲିକ, ଶ୍ରମ ବିଭାଗ, ପ୍ରଶାସନ କି ସ୍ଥାନୀୟ ନେତାମାନଙ୍କ ପାଖରେ ସମୟ ନାହିଁ। ଏଭଳି ସ୍ଥିତିରେ ଛଟେଇ ଶ୍ରମିକମାନେ ଅଙ୍ଗେ ନିଭାଉଥିବା ଦୁଃଖ ଦୁର୍ଦ୍ଦଶା କହିବେ କାହାକୁ? ଶେଷରେ ନିରୁପାୟ ହୋଇ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶ୍ରମିକମାନେ। ତେବେ ଏହା ହେଉଛି ମୟୂରଭଞ୍ଜ ଜିଲ୍ଲାର ଗୋରୁ ମହିଷାଣୀ ଲୌହ ଖଣିର ଘଟଣା। ଏହି ଲୌହ ଖଣି ଉପରେ ନିର୍ଭର କରନ୍ତି ଶହ ଶହ ଶ୍ରମିକ ପରିବାର। ମେସିନରେ କାମ ହେଉଥିବା ଯୋଗୁଁ ସ୍ଥାନୀୟ ଶ୍ରମିକମାନେ ଏବେ ହାତ ବାନ୍ଧି ଘରେ ବସିଛନ୍ତି। ଆଉ ଯେଉଁମାନେ କାମ କରୁଥିଲେ, ସେମାନଙ୍କୁ କର୍ତ୍ତୃପକ୍ଷ ଛଟେଇ କରିଥିବାରୁ ନାନା ଅଶାନ୍ତି ଭିତରେ କାଳାତିପାତ କରୁଛନ୍ତି ଶ୍ରମିକଙ୍କ ପରିବାର। କାମଧନ୍ଦା ନ ପାଇ ଏବେ ଅନିଚ୍ଛା ସତ୍ତ୍ୱେ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଭାବେ କାମ କରିବାକୁ ବାହାର ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଛଟେଇ ଶ୍ରମିକମାନେ ଦୀର୍ଘଦିନ ହେବ ବକେୟା ଅର୍ଥ ପାଇପାରି ନାହାନ୍ତି। ଏନେଇ ଖଣି କର୍ତ୍ତୃପକ୍ଷ, ଶ୍ରମିକ ସଂଗଠନ ଏବଂ ପ୍ରଶାସନ ମଧ୍ୟରେ କୌଣସି ନିଷ୍ପତ୍ତି ହୋଇପାରୁନାହିଁ। ତେବେ ସଭାପତି ଦୟାନିଧି ମହାକୁଡ଼ଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଓ ଶ୍ରମିକ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣିରେ ସାମିଲ ହୋଇ ତାଙ୍କର ଅଭିଯୋଗ ଜଣାଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।